Students, welcome to E4 Education for All. ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳର ଦ୍ୱିତୀୟ ଅଧ୍ୟାୟଟି ପଢ଼ିବା। ଦ୍ୱିତୀୟ ଅଧ୍ୟାୟଟି ଆମର କ'ଣ? ଶିଳା ଓ ଖଣିଜ। ଦେଖ ପିଲାମାନେ, ଆମେ ସବୁ ପୃଥିବୀ ଉପରେ ବାସ କରୁଛନ୍ତି। ବିଭିନ୍ନ ପଶୁ ପକ୍ଷୀ, ବିଭିନ୍ନ ବୃକ୍ଷ ଗୁଡ଼ିକ, ଜଳ, ବାୟୁ ସବୁ ପୃଥିବୀ ଉପରେ ଅଛି। କେବେ ନିଜ ପ୍ରଶ୍ନ ପଚାରିଛ କି ପୃଥିବୀଟା ଯେଉଁ ଗୋଲାକାର ଅଛି, ପୃଥିବୀ ଉପରେ ସିନା ଆମେ ରହୁଛନ୍ତି, ପୃଥିବୀ ଭିତରେ କ'ଣ ଅଛି ସେ ବିଷୟରେ କେବେ ନିଜ ପ୍ରଶ୍ନ ପଚାରିଛ? ତା ବିଷୟରେ ଆମେ ଆଜି ପଢ଼ିବା। ତା ବିଷୟରେ ଆଜି ଆମେ ଅନୁଧ୍ୟାନ କରିବା ଯେ ପୃଥିବୀ ଭିତରେ କ'ଣ ଅଛି। ଦେଖ, ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହା ଉପରେ ଓ ଭିତରେ ଅଂଶରେ ସଦା ସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା, ତୁମେ ମନେ କେବେ ପ୍ରଶ୍ନ ପଚାରିଛ କି? ଆସ, ଏହି ବିଷୟରେ ଆଲୋଚନା କରିବା। ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିକ କରି ରହିଛନ୍ତି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ହୋଇଥାଏ। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ ବା ତ୍ୱକ୍ ଅର୍ଥ ଚର୍ମ, ଠିକ୍ ଅଛି, ଭୂତ୍ୱକ ବୋଲି କୁହାଯାଏ। ଶରୀରକୁ ଚର୍ମ ଢାଙ୍କି ରହିବା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ଏବେ ଯେପରି ଆମ ଶରୀରଟାକୁ ପୁରା ଚମଡ଼ା ଆମର ପୁରା ଶରୀରକୁ ଆମର ଢାଙ୍କିକି ରହିଛି ନା, ସେହିପରି ଭୂତ୍ୱକ କ'ଣ କରିଛି? ପୃଥିବୀକୁ, ପୃଥିବୀର ଉପର ଅଂଶଟାକୁ କ'ଣ କରିଛି? ଢାଙ୍କିକି ରହିଛି। ଏହି କଠିନ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକ ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଲିକା ସିଆଲ, ସିଲିକା ପ୍ଲସ୍ ଆଲୁମିନିୟମ, ସିଆଲର ଯେଉଁ ଆମର ଗଠିତ ହୋଇଛି, ସେଇଟା କ'ଣ? ସିଲିକା ଓ ଆଲୁମିନିୟମକୁ ନେଇକି ଗଠିତ ହେଇଛି। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହା ସୀମା, ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ ସ୍ତର ଭାବେ ପରିଚିତ। ଦେଖ, ଏଇଟା ଦେଖିବ ତମେ, ଏଇଟା ଆମର କ'ଣ? ଏପଟେ ଆମର ମହାଦେଶ ରହିଲା, ଏପଟେ ଆମର ମହାସାଗର ରହିଲା, ଠିକ୍ ଅଛି। ତ ମହାଦେଶର ଭୂପୃଷ୍ଠରୁ ପୁରା ତଳ ପର୍ଯ୍ୟନ୍ତ ତାର କେତେ କିଲୋମିଟର? ଏଇଟା ପ୍ରାୟ 50 କିଲୋମିଟର। କିନ୍ତୁ ଏଇଟା ଦେଖ, ମହାସାଗର, ଏଇଟା ମହାସାଗରରେ ଏଇ ଯେଉଁ ଆର ପୁରା ଯେଉଁ ଅଂଶଟା ଅଛି, ଆର ଯେଉଁ କେବଳ 5 କିଲୋମିଟର ଅଛି। ଆମର ମହାସାଗରରେ ଥିବା ଏହା ମୋଟେଇ ମହାସାଗର ତଳେ ଯେଉଁ ଆମର ମୋଟାଟା ଅଛି, ଏଇଟା କେବଳ 5 କିଲୋମିଟର, ବୁଝିଲ? ତାପରେ ଆସିଲା, ଭୂତ୍ୱକ ତଳକୁ ଥିବା ସ୍ତରକୁ ମାଣ୍ଟଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ, 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବା ଜଣାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ପ୍ରଶ୍ନ ଆସିବ, ଭୂତ୍ୱକ ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ମାଣ୍ଟଲ ବା ମଧ୍ୟମଣ୍ଡଳ। ସେପରି ସବୁଠାରୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? କୋର୍ ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ, ନିକେଲ ପ୍ଲସ୍ ଫେରିସ୍ରୁ ନିଫେ ତିଆରି ହେଇଛି, ଲୁହାର ରାସାୟନିକ ନାମ, ସ୍ତର କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଶିଳା ଓ ଖଣିଜ ପଦାର୍ଥ। ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା କେଉଁଥିରୁ ସୃଷ୍ଟି ହୋଇଥାଏ? ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଭୂତ୍ୱକ ଶିଳାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଅଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ଅଗ୍ନେୟ ଶିଳା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ମା କୁହାଯାଏ। ଭୂତ୍ୱକ ତଳେ ଥିବା ତରଳ ଶିଳା ବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ମାଗ୍ମା କୁହାଯାଏ। ବେଳେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଭୂପୃଷ୍ଠରେ ମାଗ୍ମାକୁ କ'ଣ କୁହାଯାଏ? ଲାଭା ବୋଲି କୁହାଯାଏ। ଦେଖ, ଫଟୋଟା ତୁମକୁ ଦେଖେଇଦେବ ଲାଭାର ଏବେ। ଦେଖ, ଏଗୁଡ଼ା ସବୁ ହେଲା କ'ଣ ଆମର ଲାଭା, ଦେଖିଲ ନା?
ତରଳ ଅବସ୍ଥାରେ ନିଆଁ ଗୁଡ଼ାକ କେମିତି ବହୁଛି, ଏଇଟାକୁ ଆମେ ଲାଭା ବୋଲି କହିଥାଉ। ତାପରେ ଆସିଲା କ'ଣ? ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଅଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଅଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଅଗ୍ନେୟ ଶିଳା ଦୁଇ ପ୍ରକାର ଯଥା ନିସ୍ରବଜ ଅଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଅଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଅଗ୍ନେୟ ଶିଳା କୁହାଯାଏ। ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲଟ ଏ ପ୍ରକାର ଶିଳାର ଏକ ଉଦାହରଣ। ପ୍ରଶ୍ନ ଆସିବ, ବାସାଲଟ କେଉଁ ପ୍ରକାର ଶିଳାର ଏକ ଉଦାହରଣ କିମ୍ବା ବାସାଲଟ କି ପ୍ରକାର ଶିଳା? ବାସାଲଟ ନିସ୍ରବଜ ଅଗ୍ନେୟ ଶିଳା, ବୁଝିଲ? ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ। ଏହା ଭୂତ୍ୱକ ଶିଳା ସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଅଗ୍ନେୟ ଶିଳା ବୋଲି କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ। ଅନ୍ତର୍ଭେଦୀ ଶିଳାର ଏକ ଉଦାହରଣ ଦିଅ। ତାମାନେ କ'ଣ ହେଲା? ଗ୍ରାନାଇଟ୍ ହେଉଛି ଏକ ଅନ୍ତର୍ଭେଦୀ ଶିଳାର ଉଦାହରଣ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ସଂଘର୍ଷ ଯୋଗୁଁ ମଧ୍ୟ ଶିଳା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହି ପ୍ରକାରେ ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ତ ପ୍ରଶ୍ନ ଆସିବ କ'ଣ? ସ୍ତରଭୂତ ଶିଳା ବା ଅବକ୍ଷିପ୍ତ ଶିଳା କାହାକୁ କୁହାଯାଏ? ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇ ପରସ୍ପର ମଧ୍ୟରେ ସଂଘର୍ଷ ହୋଇ ଛୋଟ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ସେଇ ଗୋଡ଼ି, ବାଲି, ଧୂଳି ଗୁଡ଼ିକ ପବନ ଆଦି ସହ ପବନ ଦ୍ୱାରା ବୋହି ହୋଇଯାଇ ସ୍ତର ସ୍ତର ହୋଇ ନିମ୍ନ ଭାଗରେ, ନିମ୍ନ ଭୂମିରେ ଜମା ହୋଇଯାଆନ୍ତି। କାଳକ୍ରମରେ ଏହି ଗୁଡ଼ିକ କଠିନ ହୋଇକିରି ଆମର ଶିଳାରେ ପରିଣତ ହୋଇଥାଏ। ତାହାକୁ ଆମେ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କହିଥାଉ। ଉଦାହରଣ ସ୍ୱରୂପ ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଏହି ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଂଶ ସଞ୍ଚିତ ହୋଇ ରହିଥାଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଅଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳା ଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲି ଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ନିମ୍ନରେ ତୁମ ପାଇଁ ଦୁଇଟି ଫଟୋଚିତ୍ର ସଂଗ୍ରହ କରାଯାଇଛି। କେଉଁଟି କେଉଁ ପ୍ରକାର ଶିଳାରେ ତିଆରି ହୋଇଛି? ଗୋଟେ ଦେଖ, ଆମର ଏଇଟା ଗୋଟେ ହେଲା କୋଣାର୍କ ମନ୍ଦିର, ଆଉ ଗୋଟେ ହେଉଛି ଆମର ତାଜମହଲ। ଏ ଦୁଇଟି କେଉଁ ଶିଳାରେ ତିଆରି ହେଇଛି, ନିଜେ ନିଜେ ଚେଷ୍ଟା କର। ଏବେ ଟିକେ ଆଗରୁ ତୁମକୁ ପଢ଼େଇଲି ମୁଁ, ସେସବୁ ଦେଖିକିରି ଚିନ୍ତା କର ସବୁ କାହିଁରେ ତିଆରି ହେଇଛି। ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟରେ ଲେଖିକିରି ପଠାଅ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଲେଖିକି ପଠାଅ, ଉତ୍ତର ଲେଣି ମୁଁ ଦେବି ତୁମକୁ। ଠିକ୍ ଅଛି। ତାପରେ ଆସିଲା ଆମର, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଶିଳାଚକ୍ର କାହାକୁ କୁହାଯାଏ ପିଲାମାନେ? ଶିଳା ବିଭିନ୍ନ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନକୁ ଆମେ ଶିଳାଚକ୍ର ବୋଲି କହିଥାଉ। ଆମେ ଜାଣିଛେ ଯେ ଅଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଅଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ। ଏହି ମାଗ୍ମା ପୁଣି ଶୀତଳ ଓ କଠିନ ହୋଇ ଅଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ।
ଏ ଦେଖ, ଏ ଚିତ୍ରଟିରୁ ଆମେ ସମ୍ପୂର୍ଣ୍ଣ ଶିଳାଚକ୍ର ଭାବରେ ବୁଝିପାରିବା। ମାଗ୍ମା, ରୂପାନ୍ତରିତ ଶିଳା, ଅଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ପଦାର୍ଥ ହେଲା। ତାପରେ ଆସିଲା, ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। କୋଇଲା, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ଏହାର ଉଦାହରଣ। ଲୁହା, ବକ୍ସାଇଟ୍ ଓ ସୁନା ଏସବୁ ହେଉଛି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟ ବ୍ୟବହାର ହୋଇଥାଏ। ତାପରେ ଆସିଲା ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନଟି କ'ଣ ହେଲା? ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ପ୍ରଥମଟି ହେଲା ଆମର ଭୂତ୍ୱକ। ତାପରେ ଭୂତ୍ୱକ ତଳକୁ ଥିବା ଆମର ସ୍ତରଟି କ'ଣ? ଆମର ମାଣ୍ଟାଲ ବା ମଧ୍ୟମଣ୍ଡଳ ଆମେ ପଢ଼ିଥିଲେ। ତାପରେ ଆସିଲା ଆମର ତୃତୀୟ ସ୍ତରଟି ହେଉଛି କୋର୍ ବା କେନ୍ଦ୍ରମଣ୍ଡଳ। ତାପରେ ଆସିଲା, ଶିଳା କ'ଣ? ବିଭିନ୍ନ ଖଣିଜ ପଦାର୍ଥର ମିଶ୍ରଣରେ ଯାହା ସୃଷ୍ଟି ହୋଇଥାଏ, ତାହାକୁ ଆମେ ଶିଳା ବୋଲି କହିଥାଉ। ତାପରେ ଆସିଲା, ତିନୋଟି ପ୍ରକାର ଶିଳାର ନାମ କ'ଣ କ'ଣ? ତିନୋଟି ନାମ ହେଲା ଅଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ତାପରେ ଆସିଲା, ନିସ୍ରବଜ ଅଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହିସବୁ ଲାଭା ଗୁଡ଼ିକ କ'ଣ ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି କଠିନ ହୋଇକରି କ'ଣ ଗୋଟେ ପଥର ଆକାରରେ ହୋଇଯାଇଥାଏ। ସେଇଟାକୁ ଆମେ କ'ଣ କହିବା? ଆମେ ନିସ୍ରବଜ ବା ଅଗ୍ନେୟ ଶିଳା ବୋଲି, ନିସ୍ରବଜ ଅଗ୍ନେୟ ଶିଳା ଆମେ କହିଥାଉ। ତାପରେ କ'ଣ, ଶିଳାଚକ୍ର କହିଲେ କ'ଣ ବୁଝାଏ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଆମେ ଶିଳାଚକ୍ର ବୋଲି କହିଥାଉ। ଶିଳାର କି କି ବ୍ୟବହାର ରହିଛି? ଶିଳା ଆମର ଅତ୍ୟନ୍ତ ଦରକାରୀ ପଦାର୍ଥ। ଯେପରି ଆମେ କଠିନ ଶିଳା ଗୁଡ଼ିକରୁ ଆମେ ରାସ୍ତା ତିଆରି କରୁ, ବାଲିରୁ ଆମେ କ'ଣ ଘର ତିଆରି କରୁ, ଗୋଡ଼ି ବାଲିକୁ ବ୍ୟବହାର କରି ପିଲାମାନେ ଖେଳନ୍ତି, ଘର ତିଆରି ହୁଏ। ମାର୍ବଲକୁ ନେଇକରି ବିଭିନ୍ନ ମାର୍ବଲ ବି ଆମର ଘର ତିଆରିରେ ବ୍ୟବହାର ହୁଏ, ବିଭିନ୍ନ ମନ୍ଦିର ତିଆରି ହୁଏ, ରାସ୍ତାଘାଟ ତିଆରି ହୁଏ। ତ ଏସବୁ ବିଭିନ୍ନ ପ୍ରକାର ବ୍ୟବହାର ସେଟାକୁ ଆମେ ଲେଖିବା ଶିଳାର ବ୍ୟବହାରରେ। ରୂପାନ୍ତରିତ ଶିଳା କ'ଣ? ଅଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ଯେଉଁ ଶିଳାରେ ରୂପାନ୍ତରିତ ହୁଅନ୍ତି ବା ପରିଣତ ହୁଅନ୍ତି, ତାକୁ ଆମେ କ'ଣ କହନ୍ତି? ରୂପାନ୍ତରିତ ଶିଳା ବୋଲି ଆମେ କହିଥାଉ। ତାପରେ ଆସିଲା, ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳାଟି ସୃଷ୍ଟି ହୋଇଥାଏ? ଅଗ୍ନେୟ। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କୋର୍, ସବୁଠୁ ଲାଷ୍ଟ ସ୍ତର ଏଇଟା। ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ଖଣିଜ। କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ ଶିଳା। ତାପରେ ଆସିଲା, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ ସ୍ତରଟି ସବୁଠୁ ପତଳା ସ୍ତର ଆମର, ସବୁଠୁ ଉପର ସ୍ତରଟା। ତାପରେ ଆସିଲା ଆମର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ପ୍ରଥମେ ହେଲା କୋର୍। କୋର୍ଟା କ'ଣ ଆମର? ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଶିଳା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। କର୍ଦମ ସ୍ଲେଟ୍ରେ ପରିଣତ ହୋଇଥାଏ। ସିଆଲ ସିଲିକନ୍ ଓ ଆଲୁମିନିୟମରେ ଗଠିତ। ୟା ପରେ ଅଛି ଆମର ତୃତୀୟ ଅଧ୍ୟାୟ। ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇଠି ରଖିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟରେ କହିବ। ଯଦି କ'ଣ ବୁଝା ପଡ଼ିଲାନି, କମେଣ୍ଟରେ ଲେଖିକି ପଚାର। ଯଦି ଯାଏଁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କର ସବୁ ନୋଟିଫିକେସନ୍ ପାଇବା ପାଇଁ। Thank you.